Vande Mataram, Vande Mataram.
Hello my dear students, class 10ଥର ପିଲାମାନେ। ପିଲେ, ଆଜି ଆମେ କ'ଣ କରିବା ନା, ଆମେ ଆଜି ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ ବିଷୟରେ ଆଜି ଆମେ ଆଲୋଚନା ପିଲେ କରିବା। ତ ଆଲୋଚନା କରିବା ପୂର୍ବରୁ ପ୍ରଥମ କଥା ହେଉଛି, ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ପିଲେ welcome. ସମସ୍ତେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ସ୍କିପ୍ କରିକି ଯାଅନି ପିଲେ, କାହିଁକିନା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ପିଲେ ମୁଁ ଆଲୋଚନା କରୁଛି, ଯେଉଁଟାକି ତୁମେ ସେଗୁଡ଼ାକ ମିସ୍ କରିଯିବ। ତେଣୁ ଭଲ ଭାବରେ ତୁମେ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆଗ୍ରହ ଦିଅ। ତ ଦେଖ ପିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ। ମୁଁ ଏଥିରେ କ'ଣ କରିଛି ନା, ଗୋଟେ ଚିତ୍ରଟିଏ ତା ଦେହରେ ଦେଇଛି, ଯେଉଁଟାକି ଚିତ୍ରଟାକ ପିଲେ ଇଂରାଜୀରେ ଲେଖାଯାଇଛି, ଯେଉଁଟାକି ଆମ ବୁକ୍ସରେ ଇଂରାଜୀ ନାମଟା ମଧ୍ୟ ଅଛି। ତ ଦେଖ, ଆବୃତ ବୀଜି ଉଦ୍ଭିଦରେ ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ପିଲେ ଥାଏ। କେଉଁଠି ଥାଏ ନା, ଫୁଲ ମଧ୍ୟରେ ପିଲେ ଜନନାଂଶ ଗୁଡ଼ିକ ଥାଏ, ଯେଉଁଟାକି ଆମର କ'ଣ ହୁଏ ନା ଥାଏ ସେଇଟା। ତ ତାପରେ ଫୁଲର ବିଭିନ୍ନ ଅଂଶ ହେଲା ପିଲେ, ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର, ଫଳିକା ଚକ୍ରର ଫଳିକା। ଏଇ ଯେଉଁ ଚିତ୍ରଟି ପିଲେ ଦେଖ, ଆମର ଲେଖା ଦେଖ ପେଟାଲ, ପେଟାଲ ଯେଉଁ ପାଖୁଡ଼ା ଯେଉଁଗୁଡ଼ାକ ଅଛି ପିଲେ ଦେଖିବ। ସେପାଲ, ସେପାଲ ଯେଉଁ ତଳେ ଯେଉଁ ଗ୍ରୀନ୍ କଲର୍ଟା ତଳେ ଲାଗିଥିବ ପିଲେ ଦେଖିବ ସେଇଟା। ଆଉ ରେସିପେଟାସଲ, ଏଇଟା ବି ମଧ୍ୟ ତାର ସେ ଗ୍ରୀନ୍ ଜାଗାରେ ରହିଛି। ଆଉ ଗୋଟେ ପିଷ୍ଟିଲ୍ ଦେଖ, ପିଷ୍ଟିଲ୍ ପିଲେ କିଏ କିଏ ରହିଛନ୍ତି ନା, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି, ଓଭ୍ୟୁଲ୍ ଚିତ୍ରରେ ଇଣ୍ଡିକେଟ୍ କରାହେଇଛି, ତାକୁ ଧ୍ୟାନ ସହିତ ଦେଖିବ। ଏପଟ ସାଇଡ଼୍ରେ ପିଲେ ଷ୍ଟାମେନ୍ରେ ଅଛି ପିଲେ ଆନ୍ଥର ଆଉ ଫିଲାମେଣ୍ଟ ପିଲେ ଅଛି। ଦେଖ, ଚିତ୍ରଟାକୁ ଭଲ ଭାବେ ଦେଖିବ ଆଉ କ'ଣ କ'ଣ ସେଗୁଡ଼ାକ ଇଂରାଜୀ ନାମ ଲେଖା ହେଇଛି, ବୁକ୍ସକୁ ମଧ୍ୟ ଟିକେ ଫଲୋଅପ୍ କରିବ। ସେଭଳିଆ ଏବେ ରହିଛି। ତ ଆମେ ଜାଣିଗଲେ ସପୁଷ୍ପକ ଉଦ୍ଭିଦର ଲିଙ୍ଗ ଜନନରେ କ'ଣ କ'ଣ ହେଲା ନା, ଆବୃତ ବୀଜ ଉଦ୍ଭିଦର ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ଫୁଲର ବିଭିନ୍ନ ଅଂଶ ପିଲେ ହେଲା ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଓ ଫଳିକା ଚକ୍ରର ଫଳିକା। କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ପିଲେ ଏକଲିଙ୍ଗୀ ଫୁଲ ବୋଲି କୁହାଯାଏ। ଉଭୟ କେଶର ଓ ଫଳିକା ଥିବା ଫୁଲକୁ ଦୁଇ ଲିଙ୍ଗୀ ଫୁଲ କୁହାଯାଏ। ଏକଲିଙ୍ଗୀ କାହାକୁ କୁହାଯାଏ ନା, କେବଳ କେଶର ବା କେବଳ ଫଳିକା ଥିବା, କେବଳ ଯାହାର କେଶର କିମ୍ବା ଫଳିକା ଥିବ ତାକୁ ଏକଲିଙ୍ଗୀ। ଉଭୟ କେଶର ଓ ଫଳିକା ଥିବା ଫୁଲକୁ ପିଲେ ଦୁଇ ଲିଙ୍ଗୀ ଫୁଲ କୁହାଯାଏ। ଏଟାକୁ ଆମେ ଆଲୋଚନା କଲେ। ତ ନେକ୍ସଟ ଦେଖିବା କ'ଣ ରହିଛି। ତାପରେ ପିଲେ, ସେଇ ସପୁଷ୍ପକ ଉଦ୍ଭିଦର ଲିଙ୍ଗ ଜନନ ବିଷୟରେ ପୁଣି ଏଗେନ୍ ମୁଁ କହୁଛି ତୁମକୁ। ଆମେ ଜାଣିଲେ ଯେ ଆବୃତ ବୀଜ ଉଦ୍ଭିଦର ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଆମର ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର, ଫଳିକା ଚକ୍ରର ଫଳିକା। କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ଫୁଲ କୁହାଯାଏ ଏବଂ ଉଭୟ କେଶର ଫଳିକା ଥିବା ଫୁଲକୁ ଦୁଇ ଲିଙ୍ଗୀ ଫୁଲ କୁହାଯାଏ। ଯାହାର ଦୁଇଟା କେଶର ଏବଂ ଫଳିକା ରହିବ ତାକୁ ଦୁଇ ଲିଙ୍ଗୀ, କେବଳ ଯଦି ରହିଲା ପିଲେ କେଶର ବା କେବଳ ଫଳିକା ରହିଲା ତାହେଲେ ତାକୁ ଏକଲିଙ୍ଗୀ ଫୁଲ ବୋଲି କୁହାଯାଏ। ତାପରେ କଥା ହେଉଛି ପରାଗ ସଙ୍ଗମ ବା ପରାଗଣ, ଯେଉଁଟାକି ପଲିନେସନ୍ ବୋଲି କୁହାଯାଏ। ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ, ମାନେ ଗର୍ଭଶୀର୍ଷ ମାନେ ଷ୍ଟିଗ୍ମା ଯେଉଁଟା କହନ୍ତି, ରେ ପଡ଼େ। ଏହାକୁ ପରାଗ ସଙ୍ଗମ ବା ପରାଗଣ ବୋଲି କୁହାଯାଏ। କ'ଣ ହେଲା ପିଲେ ନା, ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼େ, ଏହାକୁ ପରାଗ ସଙ୍ଗମ କହନ୍ତି। କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାର ଡିମ୍ବାଣୁକୁ ସମାୟନ କରେ, ଏହାକୁ ସ୍ୱପରାଗଣ ବୋଲି କହନ୍ତି। କିନ୍ତୁ ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ପରେ ଗର୍ଭଧାନ ହୁଏ। ଏହାକୁ ପରପରାଗଣ ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ପିଲେ ଦୁଇ ପ୍ରକାର ହେଲା, ଗୋଟେ ହେଲା ସ୍ୱପରାଗଣ, ଆଉ ଗୋଟେ ହେଉଛି ପରପରାଗଣ। କ'ଣ ସ୍ୱପରାଗଣରେ କ'ଣ ହେବ ନା, ଉଦ୍ଭିଦର ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷ ଯଦି ପଡ଼ିଲା ତାହେଲେ ଡିମ୍ବାଣୁ ସହିତ ସମାୟନ କରିବ, ତାକୁ ସ୍ୱପରାଗଣ କହନ୍ତି। ବାକି ଆଉ ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଯେଉଁଟା ଆମର ହେଲା ପିଲେ, ସେ ପ୍ରକାର ଫୁଲରେ ଗର୍ଭଶୀର୍ଷରେ ପଡ଼େ ଓ ପରେ ଗର୍ଭଧାନ ହୁଏ, ଏହାକୁ ପିଲେ ପରପରାଗଣ କୁହନ୍ତି। ବର୍ତ୍ତମାନ ଆମେ ଜାଣିଲେ ପିଲେ, ସମ୍ୟକ ଧାରଣା ପିଲେ ଆମର ଆସିଗଲା ସପୁଷ୍ପକ ଉଦ୍ଭିଦର ଲିଙ୍ଗ ଜନନ ବିଷୟରେ। ତାପରେ ଆମେ ଆଲୋଚନା କରିବା ତାର ଆଉ କ'ଣ ନେକ୍ସଟ ପାର୍ଟ କ'ଣ ରହିଛି। ଦେଖ ପିଲେ, ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟକୁ ଆସିଲେ, ସେଇଟା ହେଉଛି ଫଳିକା ବା ଗର୍ଭାଶୟର ଗଠନ। ଏଥିରେ ପିଲେ ତୁମକୁ ଦିଆଯାଇଛି ଦୁଇଟା ଚିତ୍ର, ଗୋଟେ ପୁସ୍ତକରେ ଥିବା ଚିତ୍ର, ବାକି ମୋ ମାଧ୍ୟମରେ ଗୋଟେ ଚିତ୍ର। ଦୁଇଟାକ ଚିତ୍ର ମୁଁ ଦେଇଛି, ଦୁଇଟାକ ଚିତ୍ର କମ୍ପେୟାର କରିବ। ଗୋଟେରେ ଓଡ଼ିଆ ଲେଖାଯାଇଛି, ଗୋଟେରେ ଇଂରାଜୀ ଲେଖାହେଇଛି। ତୁମେ ଇଂରାଜୀ ଓ ଓଡ଼ିଆ ଦୁଇଟା କମ୍ପାରିଜନ୍ କରିକି ପଢ଼ିବ, କେଉଁଟା କ'ଣ ତୁମେ ପିଲେ ଭଲ ଭାବରେ ତୁମେ ଜାଣିପାରିବ। ତ ସେ ଜାଣିଗଲେ, ଆମେ ଜାଣିଲେ ଯେ ଏଇ ଜାଗାରେ ଏଇଟା ଏଇଟା ରହିବ, ଓଡ଼ିଆରେ ଏଇଆ ହେବ, ଇଂରାଜୀରେ ଏଇଆ ହେବ। କାରଣ ଇଂରାଜୀଟି ଦେବାର ପିଲେ ଉଦ୍ଦେଶ୍ୟ ମୋର, କାରଣ ତୁମେ ଆଗାମୀ ଭବିଷ୍ୟତକୁ ତୁମେ ଯେତେବେଳେ ପଢ଼ିବ, ସାଇନ୍ସ ପଢ଼ିବ, ସେତେବେଳକୁ ସବୁ ଇଂରାଜୀରେ ହିଁ ପଢ଼ିବ। ଓକେ ପିଲେ, ତେଣୁ ଇଂଲିଶଟାକୁ ଦେଖିବ ଏବଂ ଓଡ଼ିଆଟାକୁ ମଧ୍ୟ ଦେଖିବ। ଦୁଇଟାକ ଚିତ୍ର ମଧ୍ୟ ଆବଶ୍ୟକ ଅନୁସାରେ ଚିତ୍ର ଦୁଇଟାକୁ ମଧ୍ୟ ତୁମେ ଖାତାରେ, ନୋଟ୍ସ ଖାତାରେ ଲେଖି ରଖିବ ପିଲେ। ତ ଦେଖ ପିଲେ, ଆମେ ଆଜି ଆଲୋଚନା କରିବାକୁ ଯିବା। ତ ଚିତ୍ର ଦୁଇଟାକୁ ଭଲକି ଦେଖି ସାରିଲା ପରେ ତୁମେ ଏକୁ ପଢ଼ିବ। ପଢ଼ିଲା ପରେ ଆଉ ଟିକେ ନିଶ୍ଚିତ ଭାବେ କ୍ଲିଅର୍ ହେଇଯିବ। ତ ଫଳିକାର ତିନୋଟି ପିଲେ ଅଂଶ ଥାଏ। ଏହାର ସ୍ଫୀତ ଶେଷ ଭାଗ ହେଉଛି ପିଲେ ଗର୍ଭାଶୟ, ମଧ୍ୟ ଭାଗଟି ହେଉଛି ଗର୍ଭଦଣ୍ଡ, ଉପରି ଭାଗଟି ହେଲା ଗର୍ଭଶୀର୍ଷ ନାମରେ ନାମିତ। ସହଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟରେ ସଂଯୁକ୍ତ ହୋଇଥାଏ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟାକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ଥାଏ। ଆଚ୍ଛାଦର ଅଗ୍ରଭାଗର ମିଳନ ସ୍ଥାନରେ ଗୋଟିଏ ଛିଦ୍ର ରହିଥାଏ, ଯାହାକୁ ବୀଜରନ୍ଧ୍ର ବୋଲି କୁହାଯାଏ। ମନେ ରଖିବ କାହାକୁ କ'ଣ କୁହାଯାଏ। ତାପରେ ହେଉଛି ପିଲେ, ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ତାହାର ଦୁଇ ପାଖରେ ଦୁଇଟି ପିଲେ ସହାୟକ କୋଷ ଥାଏ। ଚିତ୍ରରେ ପିଲେ ସୁନ୍ଦର ଭାବେ ଦେଖାହେଇଛି, କେଉଁଠି କ'ଣ ଅଛି ତୁମେ ଜାଣିପାରିବ। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ମଧ୍ୟ ରହିଥାଏ। ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ ମେରୁନ୍ୟଷ୍ଟି କୁହାଯାଏ। ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟିରେ ପିଲେ ପରିଣତ ହୁଅନ୍ତି। ପିଲେ, ଆଉଥରେ ବି ଏଗେନ୍ ବି କହୁଛି, ୟା ପରେ ପୁଣି ଚିତ୍ର ସହିତ ତୁମେ ଏ ଲେଖାତକ ମଧ୍ୟ ପାଇବ, ତା ସାଙ୍ଗେ ମ୍ୟାଚ୍ କରି ପଢ଼ିବ। ପ୍ରଥମେ ଚିତ୍ରଟି ଦେଖିଲ, କମ୍ପେୟାର କଲ ଦୁଇଟାକ ଚିତ୍ର ଭିତରେ କ'ଣ କ'ଣ ସାମଞ୍ଜସ୍ୟ ରହିଛି ବା କେଉଁଠି କେମିତି ଇଂଲିଶରେ କ'ଣ ଲେଖାଯାଇଛି। ତାପରେ ନୋଟ୍ସ ତକ ତ ବର୍ତ୍ତମାନ ପଢ଼ିଲ, ପୁଣି ମୁଁ ନୋଟ୍ସ ସହିତ ପିଲେ ଚିତ୍ରକୁ ମଧ୍ୟ ତୁମ ସହିତ ଆଟାଚ୍ କରାଇବି। ତାପରେ ଆମେ ଦେଖିବା କ'ଣ ରହିଛି। ଦେଖ ପିଲେ, ଚିତ୍ର ସହିତ ସେଇଭଳି ଭାବେ ଆମର ଗର୍ଭାଶୟ ମଧ୍ୟଭାଗଟି ପିଲେ ଗର୍ଭଦଣ୍ଡ, ଉପରି ଭାଗକୁ ପିଲେ ଗର୍ଭଶୀର୍ଷ ବୋଲି କୁହାଯାଏ। ଚିତ୍ର ଦେଖ, ସହଡିମ୍ବକଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟରେ ସଂଯୁକ୍ତ ହୋଇଥାଏ, ତାର ଚିତ୍ର ମଧ୍ୟ ସେଥିରେ ଅଛି। ତାପରେ ଡିମ୍ବକାୟରୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ମଧ୍ୟ ରହିଥାଏ। ଆଚ୍ଛାଦ ଅଗ୍ରଭାଗର ମିଳନ ସ୍ଥାନରେ ଗୋଟିଏ ଛିଦ୍ର ରହିଥାଏ, ଯାହାକୁ ପିଲେ କହନ୍ତି ବୀଜରନ୍ଧ୍ର ବୋଲି କହନ୍ତି। ତା ସହିତ ଆଉ କ'ଣ ରହିଥାଏ ପିଲେ ନା, ଆମର ଡିମ୍ବକାୟରେ ଗୋଟିଏ ପିଲେ ଭ୍ରୂଣାଶୟ ରହେ। ଯେଉଁ ଭ୍ରୂଣାଶୟରେ ପିଲେ କ'ଣ ହୁଏ ନା, ଡିମ୍ବକୋଷ ଓ ତାହାର ଦୁଇ ପାଖରେ ଦୁଇଟି ପିଲେ ସହାୟକ କୋଷ ଥାଏ। ତ ତିନୋଟି ତାର ପ୍ରତିମୁଖ କୋଶିକା ରହିଥାଏ। ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ ପିଲେ ମେରୁନ୍ୟଷ୍ଟି କୁହାଯାଏ ଏବଂ ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟିରେ ପିଲେ ପରିଣତ ହୁଅନ୍ତି। ଏ ଚିତ୍ରକୁ ଦେଖିଲ, ତା ସହିତ ନୋଟ୍ସ ଯାହା ଅଛି ପିଲେ ତାକୁ କରିବ, ସୁନ୍ଦର ଭାବରେ ତାକୁ କରିବ। ଓକେ ପିଲାମାନେ, ବର୍ତ୍ତମାନ ତୁମେ ପିଲେ ଦେଖ, ଆମର ଦୁଇଟାକ ଚିତ୍ର ଦିଆହେଇଛି, ବହିରେ ଦିଆହେଇଥିବା ଚିତ୍ର ଏବଂ ଆଉ ଗୋଟେ ମୁଁ ପ୍ରସ୍ତୁତ କରିଥିବା ଚିତ୍ର। ଦୁଇଟାକ ଚିତ୍ରକୁ ତୁମେ ଲକ୍ଷ୍ୟ କର, କମ୍ପେୟାର କର, କେଉଁଠି ରହିଛି ଆମର ଷ୍ଟିଗ୍ମା, କେଉଁ ଜାଗାରେ ରହିଛି ଆମର କ'ଣ ଷ୍ଟାଇଲ୍, କେଉଁଠି ଓଭାରି, କେଉଁଠି ଓଭିଉଲ୍, କେଉଁଠି ଓଭିଉଲ୍ ପିଲେ ହେଲା, କେଉଁଠି nucleus, two polar nucleic, egg cell କେଉଁ ଜାଗାରେ ରହିଛି। ଏଗୁଡ଼ା ସବୁ ପିଲେ ଧ୍ୟାନ ସେ ଦେଖ, ଦୁଇଟା କମ୍ପେୟାର କର ଚିତ୍ର ଦୁଇଟାକ ଏବଂ ଭଲ ଭାବରେ ତାକୁ ଦେଖି ସାରିଲା ପରେ ତୁମେ ଆଉ ଧୀରେ ଧୀରେ ତୁମ ଚିତ୍ର ଉପରେ ତୁମ ଧାରଣା ପିଲେ ପଳେଇ ଆସିବ। ଓକେ ପିଲାମାନେ, ତାପରେ ଆମେ ଯିବା ପିଲେ, ଦେଖ ସମାୟନ କିପରି ହୁଏ ତାକୁ ପିଲେ ଆଲୋଚନା କରିବା, ଫର୍ଟିଲାଇଜେସନ୍ କିପରି ଆମର ହୁଏ। ଦେଖ ତାପରେ ପିଲେ ସମାୟନ ଫର୍ଟିଲାଇଜେସନ୍ କେମିତି ହେଉଛି ଆମେ ଜାଣିବା। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାର ବାହାର ଆବରଣଟି ପିଲେ ଫାଟିଯାଏ। କ'ଣ ହୁଏ? ଯେତେବେଳେ ପରାଗରେଣୁଟି ଗର୍ଭଶୀର୍ଷରେ ପଡ଼ିଯାଏ ସେତେବେଳେ ତାର ବାହାର ଆବରଣଟି ଫାଟିଯାଏ। ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପିଲେ ପରାଗ ନଳୀ ବୋଲି କୁହାଯାଏ। ମନେ ରଖ, ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାର ବାହାର ଆବରଣଟି ଫାଟିଯାଏ। ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ ପିଲେ, ଏହାକୁ ପରାଗ ନଳୀ କୁହାଯାଏ। ତାପରେ ହେଲା ପିଲେ, ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ପିଲେ ସୃଷ୍ଟି କରେ। ମନେ ରଖିବ ପିଲେ, ଏଟାକୁ ଅଙ୍ଗୀୟ କୋଷ ଆଉ ଗୋଟେ କ'ଣ ଜନନ କୋଷ ପିଲେ ସୃଷ୍ଟି ସେ କରେ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଯୁଗ୍ମକ ସୃଷ୍ଟି କରେ। ପରାଗନଳୀରେ କିଛି କୋଷରସ ସହିତ ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀନ୍ୟଷ୍ଟି ପିଲେ ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ପିଲେ ଚାଲିଆସେ। ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏଥିରୁ କ'ଣ ହୁଏ ପିଲେ ନା ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ପୁଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ପିଲେ ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ କ'ଣ ହୁଏ ନା ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପିଲେ, ଯେଉଁଟା ବଢ଼ିଯାଇଥାଏ, ଯେଉଁ ଭ୍ରୂଣଟା ବଢ଼ି ମାନେ ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ପିଲେ ଯୋଗାଇଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପିଲେ ସମାୟନ କୁହାଯାଏ। ଏକଥା ପିଲେ ବହୁ ପୂର୍ବରୁ ଆମେ ଜାଣିଛେ। ସପୁଷ୍ପକ ଆବୃତ ବୀଜ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ପିଲେ ମିଳେ। ପ୍ରଥମଟି ହେଲା ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷ ସମାୟନ ଓ ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଯୁଗ୍ମକର ମିଳନ। ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ ପିଲେ କହନ୍ତି ଦୁଇ ସମାୟନ ବୋଲି କୁହାଯାଏ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରେ। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବୀଜ ବା ମଞ୍ଜିରେ ପିଲେ ପରିଣତ ହୁଏ। ଏହି ସମୟ ମଧ୍ୟରେ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପିଲେ ପରିଣତ ହୁଏ ଏବଂ ବୃତ୍ତି, ଦଳମଣ୍ଡଳ ଆଦି ପିଲେ ଶୁଖି କ'ଣ ହୁଏ? ଝଡ଼ିଯାଏ। ତାହେଲେ ମନେ ରଖ, କ'ଣ କ'ଣ ଆମେ ଏଥିରେ ଆଲୋଚନା କରିବା। ଗୋଟେ ହେଲା ନଳୀନ୍ୟଷ୍ଟି, ଆଉ ଗୋଟେ ହେଲା ପିଲେ ଭ୍ରୂଣପୋଷ ନ୍ୟଷ୍ଟି, ଗୋଟେ ହେଉଛି ସମାୟନ, ଗୋଟେ ହେଉଛି ଦୁଇ ସମାୟନ। ଏହାର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ ତୁମକୁ ଟିକେ ପୁଣି ଆଉ ଥରେ ଏଗେନ୍ କରାଉଛି। ଆଉ ଗୋଟେ ପିଲେ ହେଉଛି ପରାଗନଳୀ। ପରାଗନଳୀଟା ପିଲେ ମନେ ରଖ, ଆମର ଯେଉଁ ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତା'ର ବାହାର ଆବରଣଟି ପିଲେ କ'ଣ ହୁଏ? ଫାଟିଯାଏ। ଫାଟିଗଲା ଫଳରେ କ'ଣ ହୁଏ ନା ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ପିଲେ ହୁଏ। ଏଇ ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଳୀ ବୋଲି କୁହାଯାଏ। ଓକେ ପିଲେ, ତାପରେ ପିଲେ ହେଲା ଗୋଟେ ନଳୀ ନ୍ୟଷ୍ଟି କ'ଣ ନା କୋଷର ସହିତ ଦୁଇଟି ପୁଯୁଗ୍ମକ ଗୋଟିଏ ନଳୀ ନ୍ୟଷ୍ଟି ପିଲେ ଥାଏ। ଯେଉଁଟାକି ପରାଗ ନଳୀରେ କିଛି କୋଷରସ ସହିତ ଥାଏ କ'ଣ? ଦୁଇଟି ପୁଯୁଗ୍ମକ, ଗୋଟିଏ ନଳୀ ନ୍ୟଷ୍ଟି ଥାଏ। କ୍ରମେ ପରାଗନଳୀଟି ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲିଆସେ। ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏଥିରୁ ପିଲେ ଭ୍ରୂଣ ଉତ୍ପନ୍ନ ହୁଏ। ଆଉ ଅନ୍ୟଟା ଯେଉଁ ପୁଯୁଗ୍ମଟା ଦୁଇଟା ତା ଦେହରୁ ଯାଇଥିବ ନା, ଅନ୍ୟ ପୁଯୁଗ୍ମଟି କ'ଣ ହୁଏ ପିଲେ ନା ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ପିଲେ ଗଠନ କରେ। ବାକି ସମାୟନ କଥା ହେଲା, ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମର ମିଳନକୁ ପିଲେ ସମାୟନ କୁହାଯାଏ। ଆଉ ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷ ସମାୟନ, ଅନ୍ୟଟି ହେଲା ଦ୍ୱିତୀୟଟି ନ୍ୟଷ୍ଟି ସହିତ ଦ୍ୱିତୀୟକ ପୁଯୁଗ୍ମକର ମିଳନ। ସପୁଷ୍ପକର ଉଦ୍ଭିଦର ଏହି ପ୍ରକ୍ରିୟାକୁ ପିଲେ ଦୁଇ ସମାୟନ ପିଲେ କୁହାଯାଇଥାଏ। ଆଉ କ୍ରମେ ସମାୟନ ଯେତେବେଳେ ହେଇସାରେ ପିଲେ, ଯୁଗ୍ମଜ ବାରମ୍ବାର ବିଭାଜିତ ହୁଏ, ଡିମ୍ବକ ମଧ୍ୟରେ ପିଲେ କ'ଣ ସୃଷ୍ଟି କରେ? ଭ୍ରୂଣ ସୃଷ୍ଟି କରେ। ଆଚ୍ଛା ପିଲେ, କହିଲ ଆମର ଯୁଗ୍ମଜଟି କେତୋଟି କୋଷରେ ତିଆରି ଏବଂ ଯୁଗ୍ମଜଟିରେ କେତୋଟି ନ୍ୟଷ୍ଟି ପିଲେ ଥାଏ? ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ ରହିଲା। ତୁମେ ଏ ପ୍ରଶ୍ନର ଉତ୍ତର ଦୁଇଟି ଯାକ ମୋତେ ଜଣାଇବ। ଓକେ ପିଲେ, ଆଜି ଆମେ ଉଦ୍ଭିଦର ଆମେ ସପୁଷ୍ପକ ଉଦ୍ଭିଦର ଲିଙ୍ଗଜନନ ବିଷୟରେ ସବିଶେଷ ପିଲା ଆମେ ଜାଣିଲେ। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବେ ଏହାକୁ ଭଲ ଭାବରେ ବୁଝିପାରିବ ଏବଂ କମେଣ୍ଟ ବକ୍ସରେ କେତେ ବୁଝିପାରିଲ ତାକୁ କମେଣ୍ଟ ବକ୍ସରେ ତୁମେ ଲେଖିପିଲେ ଜଣାଇବ। ଓକେ ପିଲାମାନେ, ପୁଣି ଏଗେନ୍ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବାରମ୍ବାର ତୁମେ ପିଲେ ଯେଉଁ ଭିଡ଼ିଓ ଗୁଡ଼ିକ ଯାଉଛି, ତୁମେ ଭଲ ଭାବରେ ଦେଖ ଏବଂ ବାରମ୍ବାର ତାକୁ କ'ଣ କର, ଯେଉଁ ଭିଡ଼ିଓଟା ପିଲେ ମିସ୍ କରିଯାଉଛ ସେଗୁଡ଼ାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଇକି ପିଲେ ତାକୁ ଦେଖ।